ମଙ୍ଗଳାଚରଣଟା କେମିତି ହୁଏ ଗୋଟେ ଶ୍ଳୋକରୁ ଶୁଣ ବସିକି।
ଆଚ୍ଛା, ଆଉ ଦେଖି।
କଣ ଦେଖିବୁ ମତେ ତୁ? ଆଉ ମୁଁ ତ କାଡ଼େ ବୁଢା ହେଇଗଲିଣି। ହଉ ଶୁଣୁ ଶୁଣୁ।
କିଏ କହିଲା?
କହିଲେ ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବ ଇଏ ବୟାସ କୀର୍ତ୍ତନେ। ଆରେ ପ୍ରହ୍ଲାଦ ସ୍ମରଣେ ତଦଙ୍ଘ୍ରି ଭଜନେ ଇଏ ଲକ୍ଷ୍ମୀ ପୃଥୁ ପୂଜନେ। ଅକ୍ରୂରସ୍ତବ ବନ୍ଦନେ ଦାସ୍ୟ କବି ପତೈ କହିଲେ ଦାସ୍ୟ ବି ସଖାର୍ଜୁନେ। ସର୍ବମାତ୍ମ ନିବେଦିତଙ୍ଗ ବଳି କୃଷ୍ଣା ପିତେ ସାଙ୍ଗ ପର। ଏ ପରିଷଦ ଖାଲି ମାଲ୍ୟାର୍ପଣ ଅନୁକୂଳ ଟଙ୍କା ଭଲ ମନ୍ଦ। ହଉ ଠିକ ଅଛି, ହଉ ହଉ ହଉ, ବା ବା, ଏମିତି ଆଗଉଛୁ। ହଉ ହଉ, ଠିକ ଅଛି, ମଙ୍ଗଳ କରନ୍ତୁ ପ୍ରଭୁ ଦେଇ।
ଆଜିର ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର
ସବୁଆଡେ 150 ମିଳେ, ଏଠି 150 ମିଳିଲାଣି। ମୁଁ ଯାଏ।
ଦ୍ୱିତୀୟ ସୋପାନରେ ମୋର ପୂଜ୍ୟ ପୂଜାର ତ ବ୍ୟତିକ୍ରମ ହବନି। ପୂଜ୍ୟସ୍ପଦ ମୋ ବଡ଼ ଭାଇ କମଳା ଭାଇ, କମଳା ନା କିଏ ଯିଏ କି ସେ ଲକ୍ଷ୍ମୀ ନାରାୟଣ ଦି ଜଣ ସାଙ୍ଗରେ ରଖିଛନ୍ତି।
ହଉ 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 ହଉ, 150 ଆଣିଛୁ ମାନେ ଧନ୍ୟବାଦ, ଆଉ 150 ଆଣିଲେ ଆଉ ଟିକେ ଧନ୍ୟବାଦ।
ସେଇ ମା ଦୁର୍ଗତି ନାଶିନୀ କଲ୍ୟାଣମୟୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ କନକପୁର ନିବାସିନୀ ମହିଷାସୁର ମର୍ଦ୍ଦିନୀ ସୁବର୍ଣ୍ଣ ବରାହୀ। ଆଜ୍ଞା ଇଏ ନାଁ ହଉଛି ଇଏ ଏପଟେ ପାଖରେ ମା କୁପାରୀ ଅଛନ୍ତି ମା ଅମ୍ବିକେ।
ରାଉତରାଣୀ ରାଉତରାଣୀ,
ଆଉ ସେଇ ସମସ୍ତଙ୍କୁ ନିବେଦନ କରୁଛି ମା ବାପା ଉଭୟ ମୋ ଭାଇଙ୍କର ଆଉ ଥରେ ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ ସାଗରେ କୁମାର।
ଜୟ ଜଗନ୍ନାଥ ପ୍ରଭୁ, ତୋ ଚଲାପଥକୁ ସୀମିତ କରନ୍ତୁ, ଭଲ କଲ ଦିଅନ୍ତୁ। ହଉ ଯା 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 ଯା, ହଉ ଶିଖ ଶିଖ ପିଲେ, ବହୁତ ଶିଖିବାକୁ ହବ। ଆମ ପାଲା ବାଲା ଆମେ ଏପର୍ଯ୍ୟନ୍ତ ଗୁରୁ ଛାଡ଼ ଯାଇନାହାନ୍ତି। ହଁ, ଆଉ ସାଡକୁ ଯାଆନା। ଆଚରଣ ବିଶେଷ କରିକି କୋଉଥିରେ ଆଧାରିତ ହେଇଥାଏ?
ହଁ,
ଭକ୍ତି।
ଭକ୍ତି ଭକ୍ତି, ହଁ।
ଭକ୍ତି କେତେ ଭାଗ ବିଭକ୍ତ?
କେତେ ପ୍ରକାର ଭକ୍ତି? ଅଶେଷ ଭକ୍ତି।
9 ପ୍ରକାର ଭକ୍ତି ରହ କହିଲା, ଅଶେଷ ପ୍ରକାର ଭକ୍ତି। ବ୍ୟାସ କଣ କହିଲେ ଭାଗବତରେ?
କଣ କହିଲେ?
ଶ୍ରୀମଦ ବ୍ୟାସ କହନ୍ତି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦ ସେବନମ।
କଣ କହିଲେ ବ୍ୟାସ?
ଏ ଝିଅ, ଖାଲି ମନ୍ଦିରରେ ଦେବତା ଅଛନ୍ତି ଆଉ ସବୁଆଡେ ପଥର ଅଛନ୍ତି, ଏ କଥା ଭାବିଲେ ହବନି।
ନା ନା,
ପାଲାବାଲା କଣ କହୁନାହାନ୍ତି? ପଣ୍ଡିତ ପାଲାବାଲା, ପତ୍ର ପତ୍ରିକା, ସମାଜ, ବେଦ ବେଦାନ୍ତ କଣ କହୁଛି ଧ୍ୟାନ ଦିଅନ୍ତୁ।
ଆଜ୍ଞା।
କହିଲେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟ ମାତ୍ମ ନିବେଦନମ।
ବିଷ୍ଣୁ, ହଁ,
ଇଏ 9 ପ୍ରକାର ଭକ୍ତି କି 9 ଜଣ ସୃଷ୍ଟି କରିଛନ୍ତି
ଓହୋ, ନବଦା ଭକ୍ତି।
ସାରେ। ମାନେ ଇଏ 9 ପ୍ରକାର ନବଧା ଭକ୍ତିକୁ 9 ଜଣଙ୍କ ପାଖରୁ ଆନିତ ହେଇଥିଲା।
ଆହା, ଓହୋ, 9 ଜଣ।
9 ଜଣଙ୍କ ପାଖରୁ
ସାରେ, ସେ 9 ଜଣ କିଏ ଜାଣିବା?
ସେ 9 ଜଣ କିଏ? ମୁଁ ସେଇ ଶ୍ଲୋକଟା ବାବୁରେ ପଢିଛି। ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବ।
ବାବା।
ପ୍ରଥମ ହଉଛନ୍ତି ଶ୍ରବଣ ଭକ୍ତି।
ଆଚ୍ଛା ଆଚ୍ଛା,
ଶ୍ରବଣ ଭକ୍ତି କିଏ କଲେ?
କିଏ ସେ ଶୁଣିଲା?
କିଏ?
ଏ ଭାଗବତରୁ ହବ ନା
ଭାଗବତ ନ୍ୟାୟ କିଏ ଶୁଣିଲେ ଦେଖିବା।
ଯୋଉଠି ପାରି ସେଇଠି ଛିଡ଼ିଲେ କେମିତି ହବ?
ନା,
ଶ୍ରବଣ ଭକ୍ତି କିଏ କଲା ତାକୁ ଭାଗବତରୁ ଛିଡେଇଲେ ସେଟା ମଜା।
ଠିକ ଠିକ
ଠିକ ସାର୍।
କିଏ ସେ?
କିଏ?
କିଏ ସାର୍?
କହିଲେ ସୁଭାବେ ଅର୍ଜୁନର ନାତି। ହଁ, ସୁଭାବେ ଆଉ ରାଜାଙ୍କ ମଧ୍ୟ ଚକ୍ରବର୍ତ୍ତୀ।
ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ।
ଜୋନ୍ ମେଣ୍ଟେନାନ୍ସ କରିବେ, ବାହାରକୁ ଗଲାବେଳକୁ କଥା ଆମେ ବୁଝିବୁ।
ଆଜ୍ଞା ଆଜ୍ଞା ସାରେ, ଥରେ ଭୁଲ ହେଲା।
ବାହାରକୁ ପଳଉଛନ୍ତି
ଆଉ ଆଜ୍ଞା ସେଠି ମୋର ଉଲିଆ ଡିଆଁ ଟିକେ ଅଛି, ମତେ ଦୋଷ ଅଛି।
ବାସ୍, ନା ସେ ଦୋଷ କଟେଇ ଦିଅ।
ହଁ, ଏଇଠି କଟେଇବି ଆଜ୍ଞା। ଆପଣ ମାନେ ବା ମହତ ଲୋକ, ମହତ ଲୋକ ହାବୁଡ଼ରେ ପଡ଼ିଲେ ସବୁ ମାନେ ଇଏ ଦୋଷ କଟିଯାଏ।
କାହିଁକି? ହଁ, ସବୁ ସିଧା।
ଆଉ ଛିଡା ହେଇକି କହିବି ଆଉ କଣ? ହଉ, ମୋ କଥାର ସମ୍ମାନଟା ଦେଲୁନି ତୁ। ଯୋଉ ମହାରାଜ ଜଣଙ୍କ ଜନ୍ମ ନେଇଥିଲେ ଶ୍ରବଣ ଭକ୍ତି ମାଧ୍ୟମରେ, ସେ ମହାଭାରତର ଜଣେ ବଳିଷ୍ଠ ରାଜା।
ଥିଲେ
ରାଜା,
ବଳିଷ୍ଠ ରାଜା,
ଅନନ୍ତ କୋଟି ବ୍ରହ୍ମାଣ୍ଡରେ ମହାଭାରତ ଦ୍ୱାପର ଯୁଗରେ ଯେତେ ରାଜା ଥିଲେ ସମସ୍ତେ ରାଜା, ସେ ହଉଛି ମହାରାଜ।
ସେ ମହାରାଜ।
ମହାରାଜ
ସେ ମହାରାଜ ପରୀକ୍ଷିତ,
ଓହୋ, ପରୀକ୍ଷିତ ମହାରାଜ
ମହାରାଜ ପରୀକ୍ଷିତ ଶ୍ରବଣ ଭକ୍ତି ଦ୍ୱାରା ମୁକ୍ତି ଲାଭ କରିଥିଲେ।
ବୋଲେ।
ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବ ବୟା ସକିଂ କୀର୍ତ୍ତନ। ସାରେ ପାଲାଟା ଶୃଙ୍ଖଳିତ, ପାଲାଟା ପାଲା ଢଙ୍ଗରେ ହବ। ମୁଁ ଛିଡା ଧନ ମୋର ହଉ ର ର। ତେଣୁ ବୟାସକିଂ କୀର୍ତ୍ତନେ, ବୟାସକିଂ ହେଲେ ବ୍ୟାସ,
କୀର୍ତ୍ତନେ ବ୍ୟାସ।
ବ୍ୟାସ,
ହାତ ନଥାଇ, ଚାରି ହାତ ନଥାଇ ଯେ ବିଷ୍ଣୁ।
ହଁ ହଁ,
ନା ଶ୍ଲୋକଟେ ପଢିଦବା, ଶ୍ଲୋକ ନ ପଢିଲେ ସ୍ଥାନ ପବିତ୍ର ହବନି।
ନା,
ନାଇଁ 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 ନାଇଁ, ହଁ।
କହିଲେ ବ୍ୟାସାୟ ବିଷ୍ଣୁ ରୂପାୟ ବିଷ୍ଣବେ ବ୍ୟାସାୟ ଶ୍ରୀ ବିଷ୍ଣୁ ରୂପାୟ ଅଚତୁର୍ବଦନ ବ୍ରହ୍ମାଦି ବାଉର ପର ହରିଆ ଭାଳଲୋଚନ ଶମ୍ଭୁ ଭର୍ଗବାନ ବାଦାରେ ଗଣ।
ହଁ,
ବେଦବ୍ୟାସ ଶ୍ରବଣ ପରେ କୀର୍ତ୍ତନ,
କୀର୍ତ୍ତନ କିଏ କଲେ?
କୀର୍ତ୍ତନ
ହଁ,
ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ
ବିଷ୍ଣୁ।
ବିଷ୍ଣୁ
ସ୍ମରଣଂ।
ସ୍ମରଣ, ସ୍ମରଣ କିଏ କଲେ?
ସ୍ମରଣ କିଏ କଲା?
ସ୍ମରଣ କିଏ କଲା? ନା ସାର୍, ମୋର ହଉନି। ଆପଣ
ସ୍ପର୍ଦ୍ଧା ତ ମନ୍ଦ ନୁହଁ ବାବୁରେ।
ହଁ,
ଶ୍ରବଣ ଭକ୍ତି କରିଥିଲେ, ସ୍ମରଣ ଭକ୍ତି କରିଥିଲେ କିଏ?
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 ପ୍ରହ୍ଲାଦ ସ୍ମରଣେ।
ପ୍ରହ୍ଲାଦ।
ହିରଣାକ୍ଷର ପୁତ୍ର ହଉଛନ୍ତି ପ୍ରହ୍ଲାଦ,
ପ୍ରହ୍ଲାଦ।
ପ୍ରହ୍ଲାଦ।
ସିଏ କରିଥିଲେ ସ୍ମରଣ ଭକ୍ତି।
ସ୍ମରଣ, ହଁ,
ସ୍ମରଣ
ପ୍ରହ୍ଲାଦ ସ୍ମରଣେ ତଦ ଅଙ୍ଘ୍ରି ଭଜନେ।
ସ୍ମରଣେ।
ମା ମାନେ ଅଙ୍ଘ୍ରି ହେଲେ ପାଦ,
ପାଦ
ପାଦ
ପାଦକୁ ସେବା କରିଥିଲା କିଏ?
କିଏ କିଏ?
କିଏ?
ମା ମାନେ ତମରି କଥା ଗୋଟିଏ ପଦ ଶୁଣନ୍ତୁ, ଆପଣମାନଙ୍କ କଥା ଝିଅ।
ହଁ,
ଲେଖିଲେ ପାରିକୁଦର କବି ଡକ୍ଟର ମାୟାଧର ମାନସିଂହ।
ମାୟାଧର ମାନସିଂହ।
ପାଦ ପାଖରେ ଜଣେ ନାରୀ, ମୁଣ୍ଡ ପାଖରେ ଜଣେ ନାରୀ।
ଜଣେ ନାରୀ।
ଜଣେ ନାରୀ। ହଁ,
ପାଦ ପାଖରେ କିଏ?
ପାଦ ପାଖରେ କିଏ?
ଲକ୍ଷ୍ମୀ।
ଲକ୍ଷ୍ମୀ।
ଅନନ୍ତ ଶଯ୍ୟାକୁ ଯାଆନ୍ତୁ ସାରେ।
ହଁ, ସରସ୍ୱତୀ।
ମସ୍ତକ ପାଖରେ ସରସ୍ୱତୀ।
ସରସ୍ୱତୀ,
ତାହେଲେ ବୁଦ୍ଧିମତୀ କିଏ, ମା ସରସ୍ୱତୀ ନା ଲକ୍ଷ୍ମୀ?
ମା ସରସ୍ୱତୀ।
ସରସ୍ୱତୀ ଆଉ ମୁଣ୍ଡ ପାଖରେ ବସିଛନ୍ତି, ସବୁ କଥା ଜାଣିବେ
ମୁଣ୍ଡ ପାଖରେ ଯିଏ ବସିଲେ ସିଏ ହେଲେ ବୁଦ୍ଧିମତୀ।
ଆଜ୍ଞା।
ସେଟା ମୁଣ୍ଡର ସବୁ ଅଛି ନା, ଆଉ
ପାଦ ପାଖରେ ଯିଏ ବସିଲା ସେ କା ପାଦ ପାଖରେ ବସୁଛନ୍ତି?
ସିଏ ଆଉ ବୁଦ୍ଧିଆ। କା ପାଦ ପାଖରେ?
ସ୍ୱାମୀ ପାଦ ପାଖରେ।
ସ୍ୱାମୀ ପାଦ।
ମା ମାନେ ମୋର ଧ୍ୟାନ ଦିଅନ୍ତୁ। କହିଲେ ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି।
ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
ଆରେ ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି,
ଇଏ ସ୍ୱାମୀର ଚୁମ୍ବନ ପ୍ରେମର ତୁଣ୍ଡି।
ସ୍ୱାମୀର ତୁମର ପ୍ରେମର ତୁଣ୍ଡି,
ସ୍ୱାମୀ ପାଦ ଧୂଳି, ସ୍ୱାମୀର ପାଦ ଧୂଳି ନାରୀ ପାଇଁ ହଉଛି କର୍ପୂର ଗୁଣ୍ଡି।
କର୍ପୂର ଗୁଣ୍ଡି ଆଜ୍ଞା।
କାହିଁକି ମା ମାନେ ଟିକେ ଧ୍ୟାନ ଦିଅନ୍ତୁ। କହିଲେ କୋଟି ତୀର୍ଥ ଦର୍ଶନେ ଯେ ପୁଣ୍ୟ ଥାଏ,
ଭଲାରେ ଭଲା ପୁଣ୍ୟ ଥାଏ
ଇଏ ପତି ପଦ ସେବା ପୁଣ୍ୟ ତାକୁ।
ଯାଏ ବଳି, ତାକୁ ଯାଏ ବଳି, ଏବେ ତାକୁ ଯାଏ ବଳି, ଭଲାରେ ଭଲା ତାକୁ ଯାଏ ବଳି,
କୋଟି ତୀର୍ଥ ଦର୍ଶନେ ଯେ
ପୁଣ୍ୟ ଥାଏ ବଳି।
ଜଣେ ସଧବା ନାରୀ କୋଟିଏ ତୀର୍ଥ ଦର୍ଶନ କଲେ ଯେତିକି ପୁଣ୍ୟ ଫଳ ଅର୍ଜନ କରେ, ଯଦି ସ୍ୱାମୀ ପାଦ ପାଖରେ ସ୍ୱାମୀ ସୁହାଗିନୀ ହୁଏ, ଯଦି ସ୍ୱାମୀ ସୁହାଗିନୀ ହୁଏ, ସେ ତତ୍ତ୍ୱଧିକ ଫଳ ଲାଭ କରେ।
କରେ ହୁଏ
ଠିକ।
ଆଚ୍ଛା।
ଏହା ହଉଛି ପଦ୍ମିନୀ କାବ୍ୟ, କବି ହଉଛନ୍ତି ଗଙ୍ଗାଧର ମେହେର।
ମେହେର
ସଧବା ନାରୀ ଦ୍ୱାରା
ହଁ,
ଆଜ୍ଞା,
ବାର ବ୍ରତ ଅସମ୍ଭବ।
ସମ୍ଭବ।
ଅସମ୍ଭବ।
ପାର୍ବତୀଙ୍କି କୋଳରେ ବସେଇ ଭଗବାନ ଶିବ ପଦ୍ମ ପୁରାଣରେ ଉତ୍କଳ ଖଣ୍ଡରେ, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ କହୁଛନ୍ତି,
ହଁ,
କଣ କହିଲେ?
କଣ ସାର୍ କହୁଛନ୍ତି?
କହିଲେ ହେ ପ୍ରିୟ, ସଧବା ନାରୀ ମାନଙ୍କର
ହଁ,
ହଁ,
ବାର ବ୍ରତ ଓଷା କରିବାରେ କୌଣସି କିଛି ଅଧିକାର ନାହିଁ।
ଆବଶ୍ୟକ ନାହିଁ, ନିଷେଧ।
କରିପାରନ୍ତି, ଦିଅ ଦର୍ଶନ କରିପାରନ୍ତି, କିନ୍ତୁ
ହଁ, କିନ୍ତୁ ପୁଣି ପେଞ୍ଚ।
କିନ୍ତୁ
ବୋଲେ ନାସ୍ତି ଭାର୍ଯ୍ୟା ସମଙ୍ଗ ତୀର୍ଥ ପୁଂସା ସୁଗତି ଦାୟକ। ବୋଲା ପୁରୁଷକୁ ନାରୀ କି ଛାଡ଼ିଲେ ପୁରୁଷର ଆଉ ତୀର୍ଥ ନାହିଁ।
ହଁ, ନାଇଁ ନାଇଁ ନାଇଁ, ତାହେଲେ
ନାସ୍ତି ଭାର୍ଯ୍ୟା ସମଙ୍ଗ ତୀର୍ଥ, ଭାର୍ଯ୍ୟା ଭଳି ତୀର୍ଥ
ହଁ,
ତୀର୍ଥ
ପୁରୁଷ ପକ୍ଷରେ ଆଉ କୌଣସି ଜାଗାରେ ନାହିଁ।
ହଁ, ଓ
ନା, ସେଇଥିରୁ ତମେ ଆଉ କୁଆଡେ ଯାଉନ ବା?
ସେଇଠି
ର
ଆମେ ସବୁ ପୁରୀ ଗଲୁ, ତମେ କହିଲ ମୋର ଯିବା ଦରକାର
ତେଣୁ ସ୍କନ୍ଦ ପୁରାଣ କଣ କହିଲେ?
କଣ କହିଲେ?
କଣ?
ନାସ୍ତି ସ୍ତ୍ରୀଣାଂ ପୃଥକ ଯଜ୍ଞ ନ ବ୍ରତ ନାପ୍ୟୁପୋଷିତ। ନାସ୍ତି ସ୍ତ୍ରୀଣାଂ, ନାସ୍ତି ମାନେ ନାହିଁ, ସ୍ତ୍ରୀଣାଂ ସ୍ତ୍ରୀ ମାନଙ୍କର ପୃଥକ ଯଜ୍ଞ, ଯଜ୍ଞ ବ୍ରତ ଉପବାସ ବାର ତୀର୍ଥ
ନାହିଁ। ହଁ ଆଜ୍ଞା, ହଁ
କିଛି ନାହିଁ,
ଅସମ୍ଭବ।
ହଁ,
ଅସମ୍ଭବ।
ଯଦି ସମ୍ଭବ, ଭାଗବତ କଣ କହୁଛି ଶୁଣ।
ସମ୍ଭବ ଯଦି।
କଣ ସାରେ?
କହିଲେ ଭର୍ତ୍ତାର ଆଜ୍ଞା ପରମାଣେ
ଭକ୍ତାର ଆଜ୍ଞା ପରମାଣେ
ଆଉ ବ୍ରତ କରିବେ ସ୍ତ୍ରୀ। ମାଲ ତମେ ଯିଏ ତମ ମନ ଇଚ୍ଛାର ଅମ୍ବିକା ମନ୍ଦିରକୁ ଚାଲିଯିବ, ରାଉତରାଣୀ ମନ୍ଦିରକୁ ଚାଲିଯିବ, ତା ନୁହେଁ।
ହଁ,
ବେଦ କହେ, ଶିବ କହୁଛନ୍ତି ପାର୍ବତୀ କି, ମୁଁ କହୁନି। କହିଲେ ସ୍ୱାମୀର ଅନୁମତି ନେବାକୁ ପଡିବ।
ପଡିବ, ଠିକ ଠିକ। ହଁ,
ଯଦି ବାର ଉପବାସ ବାର ବ୍ରତ କରିବ, ସୋମବାର କରିବ, ମନ୍ଦିର ଯିବ, ଦିଅ ଯିବ, ଜଗନ୍ନାଥ ଯିବ, ସ୍ୱାମୀର ଅନୁମତି ନବ।
ଆଜ୍ଞା। ସ୍ୱାମୀଙ୍କର ପରମିଶନ ନବ।
ଭର୍ତ୍ତାର ଆଜ୍ଞା ପରମାଣେ ବ୍ରତ କରିବେ ସ୍ତ୍ରୀ ଜନେ।
ଜଣେ।
ବୁଝିପାରୁଛ? ଇଏ କିଏ କରିଥିଲେ ଏ ଯଜ୍ଞ? ଅଙ୍ଘ୍ରି ବୋଲେ ପାଦ, ପାଦକୁ ସେବା କିଏ କରିଥିଲେ?
ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀ ଲକ୍ଷ୍ମୀ।
ପୃଥୁ ରାଜା, ମହାରାଜ ପୃଥୁ
ହଁ।
ହଁ,
ସମଗ୍ର ବିଶ୍ୱକୁ ଦୁଦୁହୁ ଧରିତ୍ରୀ, ରଘୁବଂଶ ପୃଥୁ ପ୍ରତିଷ୍ଠାନ ଦୁଦୁହୁ ଧରିତ୍ରୀ। ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଗାଇ କରି ପୃଥୁ ରାଜା ଦୋହନ କରିବାରୁ ଶସ୍ୟ ଶ୍ୟାମଳାଏ ମହିଲା ପ୍ରଜାମାନେ ଖୁବ ସୁଖରେ ରହିଲେ।
କରି ଆଜ୍ଞା। ଆଚ୍ଛା।
ତେଣୁ ପୃଥୁ ପ୍ରତିଷ୍ଠାନ ଦୁଦୁହୁ ଧରିତ୍ରୀ।
ବେଶ।
ଲକ୍ଷ୍ମୀ ପଦ ପୂଜନେ, ଲକ୍ଷ୍ମୀ ପାଦ, ଲକ୍ଷ୍ମୀ ପୃଥୁ ପୂଜନେ, ପୂଜା କଲା କି ନା ପୃଥୁ।
ପାଦ ପୂଜିଲେ। ପୂଜନେ। କିଏ? ପୃଥୁ।
ଆଉ କିଏ ବାବୁରେ?
ଆଉ ସେ କିଏ? ହଁ।
ଆଉ କିଏ ବାବୁରେ?
କିଏ ସେ?
ଲକ୍ଷ୍ମୀ ପୃଥୁ ପୂଜନେ ପରେ ଅକ୍ରୁର ସ୍ତବ, ସ୍ତବ କଲା କିଏ?
ପରେ ଓହୋ, କିଏ ସେ?
ଅକ୍ରୁର ସ୍ତବ ବନ୍ଦନେଇ କପିପତେଇ। ପ୍ରଭୁଙ୍କର ପାଦ ପଦ୍ମକୁ ବନ୍ଦନା କଲେ କିଏ? ମହାରାଜ ହନୁମାନ।
ଆହା,
ହନୁମାନ।
ବନ୍ଦନେଇ କପିପତେଇ ଦାସ୍ୟପି ସଖାର୍ଜୁନେ।
ଅର୍ଜୁନେ।
ଦାସ୍ୟ ଭାବକୁ ଗ୍ରହଣ କଲେ କିଏ?
କିଏ?
ଅର୍ଜୁନ।
ଅର୍ଜୁନ।
ଅର୍ଜୁନ। ଠିକ ସାର୍।
ଠିକ ସରିଲା ନା?
ନା,
ଆତ୍ମନିବେଦନ ରହିଛି 8 ଗଲା, ଆଉ ଗୋଟେ ସର୍ବମାତ୍ମ ନିବେଦିତଙ୍ଗ ବଳିରି ଭୂତ
ଗୋଟେ
ଆହା,
କୃଷ୍ଣା ପିତେ ସାଙ୍ଗପର। ଶେଷରେ ଆତ୍ମସମର୍ପଣ ଭାବ ରହିଲା କାହାର? ବଳି ରାଜାଙ୍କ ପାଖରେ।
ବଳି ରାଜାଙ୍କର।
ସେଇ ମଙ୍ଗଳମୟ ତ୍ରିପାଦ ଧାରଣ କରି ବଳିକୁ ମୁକ୍ତି ଦେଇଥିଲେ ଯୋଉ ବାମନ ଠାକୁର।
ଠାକୁର।
ରାମ ଜନ୍ମ ନୃସିଂହ ଚ କୃଷ୍ଣ ବାମନ ମେବ ଚ ଦୁର୍ଗାଷ୍ଟମୀ ଶୈବରାତ୍ରି ଷଡ଼ ଜୟନ୍ତୀ ପ୍ରକୀର୍ତ୍ତିତା। ସେଇ ବାମନ ଭଗବାନ ଏ ବିଶ୍ୱର ମଙ୍ଗଳ କରନ୍ତୁ, ଏ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ମଙ୍ଗଳ କରନ୍ତୁ, ଏ ଗ୍ରାମର ମଙ୍ଗଳ କରନ୍ତୁ, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମହୋଦୟା ଗ୍ରାମବାସୀ ଭଦ୍ର ବିଜ୍ଞ ପ୍ରାଜ୍ଞ ସର୍ବେ ସାନୁ ଜନନୀ ଭାରତ ଧରଣୀ କଳ୍ପଲେ ତୁମ ଆନନ୍ଦେ କବା।
ହରି ବୋଲ।
ସୁଦାମ ଭାଇ, ଏ କଳିକାଳ ଯୁଗରେ ଏ ଭବ ସାଗରେ ଆମେ କେମିତି ପାରି ହବା? କବିଙ୍କର କି ଚାତୁର୍ଯ୍ୟ! କଣ ଲେଖିଲେ? କଣ ଲେଖିଲେ? ଆରେ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଆରେ ଗଡ଼ି ଗଡ଼ି ଗଲେ ବାଲି,
ବାହ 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 ବାହ।
ଆରେ ବୟସ ଗଡ଼ିଲେ ଏ ଆୟୁଷ ଛିଡ଼ଇ, ଆରେ ଜୀବନ ଯାଏ ରେ ଚାଲି। କହିଲା ଉଦ୍ଧବ ରେ ଉଦ୍ଧବ ରେ ଉଦ୍ଧବ, କଣ ଲେଖିଲେ? କହିଲା କୃଷ୍ଣ ନାମ କର ଜପା ମାଳି ରେ, ଏ ରାମ ନାମ କର ଜପା ମାଳି। ହଉ ହଉ ଭାଇ, କହିଲା ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ବୟସ ଗଡ଼ିଲେ ଆୟୁଷ ଛିଡ଼ଇ, ଜୀବନ ଯାଏ ରେ ଚାଲି। ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପ ମାଳି ରେ, ରାମ ନାମ କର ଜପ ମାଳି, କୃଷ୍ଣ ନାମ କର। ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ, ହାତରେ ନଥିଲେ କାତ ଡଙ୍ଗା କୂଳେ, ଅନ୍ତରେ ନଥିଲେ ଭକ୍ତି ଯମଦଣ୍ଡ ଭୋଗିବୁ ତୁହି। ଅନ୍ତରେ
ଯମଦଣ୍ଡ ଭୋଗିବୁ ତୁହି।
ଏ ଗଛ ମରିଗଲେ ଫଳ ଶୁଖିଯିବ, ଡାଳରୁ ପଡ଼ଇ ଗଡ଼ି।
ମରିଗଲେ ଡାଳ ଶୁଖିଯିବ, ଡାଳରୁ ପଡ଼ଇ ଝଡ଼ି।
ଆରେ ଗଛ ମରିଗଲେ ଫଳ ଶୁଖିଯିବ, ଡାଳରୁ ପଡ଼ଇ ଗଡ଼ି।
ମରିଗଲେ ଫଳ ଶୁଖିଯିବ, ଡାଳରୁ ପଡ଼ଇ ଝଡ଼ି।
ଖେଳ ସରିଗଲେ ପକ୍ଷୀ ଉଡ଼ିଯିବ।
ସରିଗଲେ ପକ୍ଷୀ ଉଡ଼ି,
ଆରେ ଖେଳ ସରିଗଲେ ପକ୍ଷୀ ଉଡ଼ିଯିବ।
ପକ୍ଷୀ ଉଡ଼ିଯିବ।
ଭାଇମାନେ ବସିଛନ୍ତି, ସାର୍ ମାନେ ବସିଛନ୍ତି, ଏମାନେ ମା ମାନେ ବସିଛନ୍ତି। କବି କଣ ଲେଖିଲେ? ଦିନେ ନା ଦିନେ ସାରେ ସମସ୍ତଙ୍କର ଆରେ ପଡ଼ଇ ମଶାଣି ପାଳି। ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପ ମାଳି ରେ, ରାମ ରାମ କର ଜପ ମାଳି, କୃଷ୍ଣ ନାମ କର ଜପ ମାଳି ରେ। ଗାଁରେ ନ ଭୁଲି ଧନ ଚାଲ ଥରେ ନୀଳାଚଳକୁ। ଗାଁରେ
ଚାଲ ଥରେ ନୀଳାଚଳକୁ।
ଆରେ ମରିବା ଆଗରୁ ଧନ ଖାଅ ଥରେ କୈବଲ୍ୟକୁ। ମରିବା ଧନ ଖାଅ ଥରେ। ସରକ ପୁରିବ ମାଣକ ପୁରିବ ପଡ଼ିବ ତଳେ ଉଛୁଳି।
ପୁରିବ ମାଣକ ପୁରିବ ପଡ଼ିବ ତଳେ ଉଛୁଳି।
ସରକ ପୁରିବ ମାଣକ ପୁରିବ ପଡ଼ିବ ତଳେ ଉଛୁଳି।
ପୁରିବ ମାଣକ ପୁରିବ ପଡ଼ିବ ତଳେ ଉଛୁଳି।
ଆରେ ଶରଧା ବାଲିରେ ଚାଲିଗଲେ ଥରେ, ଶରଧା ବାଲିରେ, ଆରେ ଶରଧା ବାଲିରେ ଚାଲିଗଲେ ଥରେ।
ଚାଲିଗଲେ ଥରେ।
ଭାଇ, ଯଦି ଜୀବନରେ ଜାଣନ୍ତ ହଉ ଅଜାଣ ହଉ ପାପ କରିଥିବା କଣ ହୁଏ? କବିଙ୍କର କଣ ଚାତୁର୍ଯ୍ୟ। ଆରେ ପାପ ସବୁ ଯାଏ ଝଳି। ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପ ମାଳି ରେ, ରାମ ନାମ କର ଜପ ମାଳି, କୃଷ୍ଣ ନାମ କର ଜପ ମାଳି ରେ। ଆରେ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ପଥର ଗଡ଼ିଲେ,
ହୋଇଯାଏ ଗଡ଼ି ଗଡ଼ି ଗଲେ ବାଲି।
ଆରେ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
ଗଡ଼ିଲେ ଆୟୁଷ
ଆରେ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
ଗଡ଼ିଲେ ଆୟୁଷ ଛିଡ଼ଇ।
ଆରେ ଜୀବନ ଯାଏ ରେ ଚାଲି। ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପ ମାଳି ରେ, ରାମ ରାମ କର ଜପ ମାଳି, କୃଷ୍ଣ ନାମ କର ଜପ ମାଳି ରେ, ରାମ ରାମ କର ଜପ ମାଳି।
ଜୟ ସତ୍ୟ ନାରାୟଣ ହେ ନୀଳାଦ୍ରି ମଣ୍ଡନ, ସତ୍ୟ ସନାତନ ହରି କର ହେ କାରଣ। ଇଏ ଜୟ ଜୟ ପୁଣି ଜଗନ୍ନାଥ ନୀଳାଚଳ ମୁଦ୍ରା। ପ୍ରଭୁ ଅନନ୍ତ ନାଗ ଉପରେ ପୁଣି ଯାର ଯୋଗ ନିଦ୍ରା। ହଁ ହଁ, ସ୍ୱର୍ଗ ଲୋକ ନାଗ ଲୋକ ବନ୍ଦେ ଚରାଚର, ଏ ବନ୍ଦନା କରୁଛି ଗୁରୁଦେବଙ୍କ ପୟର। ହଉ ଗୁରୁ ଲକ୍ଷ୍ମଣ ରାଉତ ମତେ କରନ୍ତୁ କାରଣ।
ଭଲ ଲାଗିଲା ନା ଆପଣଙ୍କୁ?
ହଁ, ମୁର୍କୁଟିଆ ହେଲା।
ପାଟି କରୁଛି,
ହୁଳହୁଳି ନାହିଁ କି ହରିବୋଲ ନାହିଁ।
ପାଲାବାଲାଙ୍କ ଦୋଷ।
ହଁ,
ହରିବୋଲ ହୁଳହୁଳି ପଡ଼ିବା ଉଛୁଳି। ରହ ମୋ କାନୁ। ବଡ ଅଦ୍ଭୁତ କଥା ମା, ଗୋଡ଼ ତଳେ ପଡ଼ିବ।
ଯଦି ଗୋଟେ ହେଲା ଆଉ ଗୋଟେ ହେଲାନି।
ଆଉ ଥରେ ହରିବୋଲ ହୁଳହୁଳି ପଡ଼ିବା ଉଛୁଳି।